ଗାଧେଇବ ନା?
ମୁଁ ବଡ଼ି ପକେଇବି, ବଡ଼ି ପକେଇବି।
ଏଇ ସୁନ୍ଦରୀ ମାମା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ଆମ ଚ୍ୟାନେଲରେ। ଆଜି ସକାଳୁ ସକାଳୁ ଦେଖନ୍ତୁ ଉଠିକି ସମସ୍ତେ ଉଠିଗଲେଣି ଘରେ। ଘରେ ତ ଗହଳି ହେଇଛି। ଆମକୁ ନିଜକୁ ଏଠି ଧରିଛି କାନ୍ଧରେ ଆମ ଶ୍ରଦ୍ଧା ବେବିକି, ଗୁଗୁନୁଟାକୁ। ନାନ୍ୟ ଯା। ନାନୀ ନେଇକି ପଳେଇଲେ ଝିଅକୁ। ତ ମୁଁ ଏବେ ଯାଉଛି ଗାଧେଇବି, ଝିଅକୁ ଟିକେ ମେଡ଼ିସିନ ଦେବି, ତାପରେ ମୋ କାମ ସବୁ ସାରିବା। ଆଜି ସକାଳ ପୁଣି ଆରମ୍ଭ ହେବ। ଆଜି ବି ବଡ଼ି ଫଡ଼ି ସବୁ ପଡ଼ିବାର ଅଛି ତ।
ନିଶା।
ଦେଖିକି ତୁ ତ କପଡ଼ା ପକେଇବୁ ଆଉ ଗନ୍ଧେଇବ ତା ଦେହକୁ।
ଟିକେ ଟିକେ ପାଟି ଟିକେ ଟିକେ ଟିକେ। ମୁଁ ସେତିକି ତାକୁ ଆ ଖାଉଛି, ରହ, ମିଠା ପାଟି।
ତ ଜିସାକୁ ଏଠି ମେଡ଼ିସିନ ଦେଇ ସାରିଲା ପରେ ମୁଁ ବାରିପଟକୁ ଗଲି। ତ ବାଟରେ ଏଠି ବୋଉ ବଡ଼ି ସବୁ ଶୁଖେଇକି ଗାମୁଛାରେ ରଖି ନେଇଛନ୍ତି। ଏ ବଡ଼ି ସବୁ ଶୁଖି ଯାଇଛି, କାଲି ଯେଉଁ ପକା ହେଇଥିଲା। ତ ଏଠି ମୋ ମାମାକୁ ଟିକେ ନେଇକି ବୋଉଙ୍କୁ ଧରେଇ ଦେଲି ଆଉ ମୁଁ ବାରିପଟକୁ ପଳେଇଲି ଗାଧେଇବା ପାଇଁ। ତ ବୋଉ ଏଠି ଜିସାକୁ ଟିକେ ଧରିକି ଖରାରେ ବସିଛନ୍ତି, ତ ଟିକେ ଗେଲ କରୁଛନ୍ତି। ଏପଟେ ରିତୁ ଆମର ବିରିକୁ ଫେଣଉଛି ବଡ଼ି ପକା ହେବା ପାଇଁ, କାରଣ ବଡ଼ି ପକା ହେବା ଆଜି, ତାକୁ ମୁଁ ଆଣିବି ଭୁବନେଶ୍ୱରକୁ। ତ ସେଥିପାଇଁ ନାନୀ ଏଠି ବିରିକି ନୋଳୁଛନ୍ତି, ରିତୁ ଏଠି ଆମ ବିରି ତାକୁ ଫେଣଉଛି, ବଡ଼ି ଏବେ ପକା ହେବ। ନାନୀ ଏଠି ତାଙ୍କ ସାଙ୍ଗଙ୍କ ସହିତ ଠିଆ ହେଇକି କଥା ହେଉଛନ୍ତି। ଇଏ ହେଉଛନ୍ତି ନାନୀଙ୍କ ବେଷ୍ଟ ଫ୍ରେଣ୍ଡ। ଆଣୁ ଜାଲଟା ଏପଟକୁ। ନା, ଚୁଟି କାଟା। ତ ଏପଟେ ଆମର ବାରି ଦେଖନ୍ତୁ, କେତେ ଶାଗ ଗଛ ଲାଗିଛି, ଫୁଲ ଗଛ, ଭୃସଙ୍ଗ ପତ୍ର ଗଛ, କେତେ ସୁନ୍ଦର ସୁନ୍ଦର ପିଜୁଳି ଗଛ, କେତେ ପୁରା ସୁନ୍ଦର ଦେଖାହେଉଛି ବାରିଟା। ଆଉ ଏପଟେ ଆମର ହେଲା ଠାକୁରଙ୍କର ଗୋଟେ ମନ୍ଦିର ବି ଏପଟେ ଅଛି। ତ ଏଇଟା ହେଲା ଆମ ବାରିର ଦୃଶ୍ୟ। ତାପରେ ଆମର ରିତୁ ଏଠି ବଡ଼ି ପକେଇବା ଷ୍ଟାର୍ଟ କରିଦେଲା। ବଡ଼ି ପକେଇଦି।
ରୋଷେଇ ସିନା ନାହିଁ, ରୋଷେଇ ନାହିଁ। ଏନେ ବାପା ଘରେ ଖାଇବେ କି? ଘରେ ଖାଇବେ ଆଉ କଣ ଯାଉନାହାନ୍ତି।
ଦେବି, ମୁଁ ପ୍ରମାଣ ରଖିବିନି। ମଉଲା ଫୁଲ ବୋଉ ମାଗିକି ଆମଠୁ ନେଇଥିଲେ।
ସେ ତ ପଖାଳ ଖାଇଲେନି, କଣ ଖାଇବେ? ଆଉ କଣ ଛାଡ଼ିକି ଆଇଲି କୁଆଡ଼େ?
ତ ଆମେ ଦୁଇ ଜଣ ଯାକ ମିଶିକି ଏଠି ଟିକେ ବଡ଼ି ପକେଇଦେଲୁ। କେତେ ସାରା ବଡ଼ି ଦେଖନ୍ତୁ, ଆମେ ମିଶିକି ପକେଇ ଦେଇଛୁ। ବହୁତ ବଢ଼ିଆ ଲାଗିଲା ବଡ଼ି ପକେଇକି, ସତରେ ବହୁତ ଦିନ ପରେ ବଡ଼ି ପକେଇଲି। ତାପରେ ଏଠି 4ଟା ବେଳେ ବୋଉ ଆମର ସବୁ ଶାଗ ଗଛ ପୁଣି ଟିକେ ଖୁର୍ସଉଛନ୍ତି, ତାକୁ ପାଣି ଦେଉଛନ୍ତି, କାରଣ ଏମିତି ଖୁର୍ସେଇଲେ ଗଛ ଟିକେ ଭଲ ବଢ଼େ। ତ ସେ ଗଛ ବି ନୂଆ ତଳି ଆଣିକିରି ବି ଏଠି ଲଗେଇଛନ୍ତି। ତ ଏଇଟା ହେଉଛି ଆମର କ'ଣ, ସେପଟେ ଆମର ତ କୁହନ୍ତି ବମ୍ବେଇ ଶାଗ ବୋଲି, ଆପଣଙ୍କ ପଟେ କେଉଁ ଶାଗ କହନ୍ତି ମୋତେ କମେଣ୍ଟରେ ଜଣେଇବେ। ତ କୋଶଳା ବି ଲାଗିଛି ଆଉ ଏଇ ଶାଗ ବି ନୂଆ ଶାଗଟା ବି ଲାଗିଛି। ତ ବହୁତ ବଢ଼ିଆ। ଏମିତି ଏମିତି କରିକି ଗଛ ବାଇରେ ଲଗେଇଦେଲେ ତ ବର୍ଷକ ସାରା ବାରିରେ ଆମର ଶାଗ ବାହାରିବ, ଆମେ ଘରେ ରୋଷେଇ କରି ଖାଇବୁ।
ମା ସବୁ ବୁଣି ବୁଣି ଦଉଛି।
ତ ବୋଉ ଏଠି ତଳି ସବୁ ଗଛ ଲଗେଇ ସାରିଲେ। ଏଠି ଆମର ତପନ, ଇଏ ହେଉଛନ୍ତି ମୋ ସାନ ଦିଅର, ଏ ତ ପାଣି ବାଲ୍ଟି ବୋହିକି ଆଣିଲେ ଦେବା ପାଇଁ। ତ ମୁଁ ଏଠି ସାନ ଝିଅକୁ ଧରିକି ଟିକେ ଗେଲା କରିଦେଇଥିଲି। ସାନ ଝିଅ ଯାଇକି ଆମର ଯାତ୍ରା ଟିକେ ବୁଲିକି ଆସି ସାରିଥିଲା।
ଆଲେ ଆଲେ ଆଲେ, କିଏ ଆସୁଛି କି? କୋସଲାରେ କେମିତି, କୋସଲାରେ କେମିତି ପାଣି ଦିଆହଉଛି? ମା ଦଉଛି କୋସଲାରେ, ଏ ପାଣି ଦିଆହଉଛି।
ତ ଏଠି ମୁଁ ଝିଅକୁ ଟିକେ ଧରିକି ବାରିପଟେ ବସି ଯାଇଥିଲି। ବୋଉ ପାଣି ଦେଉଥିଲେ, ମୁଁ ଏଠି ବସିକି ଦେଖୁଥିଲି ଆଉ ତାକୁ ଟିକେ ପାଣି ପିଆଇ ଦେଉଥିଲି ଝିଅକୁ।
ସୁନେଲି ଝିଅ ଲ୍ୟାଣ୍ଡସ୍କେପରେ ମୋର ସୁନେଲି ଝିଅ।
ଏବେ ସବୁ କାମ ସରିଗଲା। ସନ୍ଧ୍ୟାବେଳେ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ଆମ ଗାଁର ଏଇଟା ଦାଣ୍ଡ। ଆମର ଏଇଟା ହେଉଥିଲା, ମାନେ ମହୋତ୍ସବ ହେଉଥିଲା, ବାର୍ଷିକ ଉତ୍ସବ ମଦନମୋହନ ଠାକୁରଙ୍କର। ତ ସେଥିପାଇଁ ଗାଁରେ ମେଳଣ ବି ହେଉଥିଲା, ଅଷ୍ଟପ୍ରହରୀ ଆଉ ପୂର୍ଣ୍ଣାହୁତି ହେଉଥିଲା। ତ ସେଥିପାଇଁ କେତେ ସାରା ଆୟୋଜନ ହେଇଛି ଠାକୁରଙ୍କର। ଗାଁଟା ସାରା ପୁରା ସେଦିନ ମାନେ ଭୋଜି ହେଉଥିଲା ଆଉ ଲୋକ ବି ବହୁତ ମାନେ ଉପବାସ କରିଥିଲେ। ତ ଇଏ ଯାଇଥିଲେ ସନ୍ଧ୍ୟାବେଳେ ଗାଁକୁ ବୁଲି, ଗାଁରେ ଦେଖିବା ପାଇଁ, ବୁଲିବା ପାଇଁ ଆଉ ମଦନମୋହନଙ୍କ ଦର୍ଶନ କରିବା ପାଇଁ। ଏଇଟା ହେଉଛି ମଦନମୋହନଙ୍କ ମନ୍ଦିର, ରାଧାକୃଷ୍ଣ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ତାଙ୍କର ମୂର୍ତ୍ତି। ଆଉ ଏଠି ଆମର ପୂର୍ଣ୍ଣାହୁତି ଯଜ୍ଞ ହେଉଥିଲା, ତ ଏଠି ସବୁ ସଜା ହେଇଛି। ଆଉ ଏପଟେ ଆମର ଦେଖନ୍ତୁ ଗାଁରେ ଯାତ୍ରା ବି ହେଉଥିଲା। ତ ଗାଁରେ ଯେଉଁ ଡ୍ରାମା କରାଯାଏ, ନାଚ କରାଯାଏ, ଭଜନ ସମାରୋହ, ତ ଏପଟେ ପେଣ୍ଡାଲ ବି ହେଇଛି। ସେଠି ବହୁତ ଲୋକ ଜମା ହେଇକିନା ସବୁ ଯାତ୍ରା ଚାଲିଥିଲା, ରାମଲୀଳା ଚାଲିଥିଲା, ତାକୁ ସମସ୍ତେ ଦେଖୁଥିଲେ। ତ ଆମେ କିନ୍ତୁ ଯାଇପାରିନଥିଲୁ, ଆମେ ତ ଘରର ବୋହୂ ନା, ଆମକୁ ଜମାରୁ ବି ଛାଡ଼ିଲେନି। ତ ଆମେ ସେଥିପାଇଁ ଘରେ ରହିଥିଲୁ। ଛାତ ଉପରୁ ଯେତିକି ଅଳ୍ପ ଦେଖାଯାଉଥିଲା ଦେଖୁଥିଲୁ, ବାସ୍। ଇଏ ଯାଇକି ସବୁ ବୁଲାବୁଲି କରିକି ଆସିଥିଲେ। ତ ଏଠି ମହୋତ୍ସବକୁ ଇଏ ଭଲସେ ଏନ୍ଜୟ କଲେ। ତ ଠାକୁରଙ୍କ ପାଖରେ ଇଏ ବି ରହିକି ଟିକେ ଫଟୋ ଉଠେଇଦେଲେ। ତାପରେ ଏପଟେ ଘରକୁ ପଳାଇ ଆସିଲେ ସନ୍ଧ୍ୟାବେଳେ। ଝିଅକୁ ଟିକେ ମୁଁ ତାଙ୍କୁ ଧରେଇ ଦେଇକି ଚାହା ଫାହା ଜଳଖିଆ ବନେଇଲି। ଏଠି ବାପା, ସିଏ, ନାନୀ ସମସ୍ତେ ବସିକି ଏଠି କଥାବାର୍ତ୍ତା ହେଉଛନ୍ତି। ତ ତା ଭିତରେ ମୁଁ ଟିକେ ଏଠି ଘରର ଯାହା କାମ ତାକୁ ସବୁ ସାରି ଦେଇଥିଲି। ସମୟରେ ଦେଖନ୍ତୁ ଠାକୁର ଆସିଲେ ଆମ ଗାଁକୁ, ଦିଅଁ ଆସିଲେ ଦୁଆରକୁ, ମାନେ ମଦନମୋହନ ଆସିଲେ ଯେଉଁ ଦୋଳ ବୁଲିବା ପାଇଁ। ତ ଠାକୁର ଏଇଠି ଦୁଆର ଦୁଆର ବୁଲି ସାରିକି, ପଣା ଆଉ ଭୋଗ ପାଇସାରିକି ପୁଣି ତାଙ୍କ ମନ୍ଦିରକୁ ଫେରିଗଲେ। ତ ତାପରେ ତାଙ୍କ ଭାଇନା ଏଠି ଆମକୁ ଟିକେ ଆଶୀର୍ବାଦ ଦେବା ପାଇଁ ଆମ ଦାଣ୍ଡକୁ ଚାଲି ଆସିଲେ। ଟିକେ ଭୋଗ ସେ ଆମେ ଯେଉଁ ରଖିଥିଲୁ ତାକୁ ଟିକେ ପାଣି ଛଡ଼େଇକି ତାକୁ ସମର୍ପଣ କରିଦେଲେ। ତା ସହିତ ଆମେ ସମସ୍ତେ ମୁଣ୍ଡିଆ ମାରିକି ତାଙ୍କର ଆଶୀର୍ବାଦ